କେନ୍ଦ୍ର ସରକାରଙ୍କ କୃଷି ମାରଣ ନୀତି ଓ ଜନମାରଣ ନୀତି ବିରୁଦ୍ଧରେ କେନ୍ଦ୍ରୀୟ ଟ୍ରେଡ଼ ୟୁନିୟନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ମଧ୍ୟ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଦେଖିବାକୁ ମିଳିଛି। ଜିଲ୍ଲାର ଆସିକା, ପୋଲସରା, କବିସୂର୍ଯ୍ୟନଗର ସମେତ ସମସ୍ତ ଅଞ୍ଚଳରେ ଆଜି ସକାଳୁ ସକାଳୁ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ବାଇକ୍ ରାଲିରେ ବାହାରିବା ସହିତ ବିଭିନ୍ନ ସ୍ଲୋଗାନ ଦେଇ ଆସିକା ବସ୍ଷ୍ଟାଣ୍ଡ ଓ ବିଜୁ ପଟ୍ଟନାୟକ ଛକ, କବିସୂର୍ଯ୍ୟନଗର ବନଦେବୀ ମନ୍ଦିର ଛକ, ପୋଲସରା ବସ୍ଷ୍ଟାଣ୍ଡଠାରେ ଶତାଧିକ କର୍ମକର୍ତ୍ତା ରାସ୍ତା ଅବରୋଧ କରିଥିବା ବେଳେ ଭାରତ ବନ୍ଦ ପ୍ରଭାବରେ ବହୁ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି। ନୂଆ କରି ପ୍ରଣୟନ ହୋଇଥିବା ଶ୍ରମ ଓ କୃଷକ ଆଇନକୁ ବିରୋଧ କରି ଟ୍ରେଡ୍ ୟୁନିୟନଗୁଡ଼ିକ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଓବି ନ୍ୟୁଜ୍।